ଭାରତର ନିର୍ମଳ ଶାସନ ପାଇଁ ସୁପ୍ରିମକୋର୍ଟର ଆବଶ୍ୟକତା ଅଛି, ନ୍ୟାୟାଳୟର ଆବଶ୍ୟକତା ଅଛି। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ନ୍ୟାୟ ସୀମା ଲଙ୍ଘିବ, ସେତେବେଳେ ସବୁ ଅଡ଼ୁଆ ହେଇଯିବ ଏବଂ ଗଣତନ୍ତ୍ର ବିପଦ ଭିତରକୁ ପଳେଇ ଆସିବ। କେବଳ ସୁପ୍ରିମକୋର୍ଟ ନୁହେଁ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ପାର୍ଲାମେଣ୍ଟ ଏସବୁ ଭିତରେ ସମ୍ବିଧାନ ନିର୍ଦ୍ଦିଷ୍ଟ ସୀମା ଲେଖିକି ଯାଇଛି। କିନ୍ତୁ ନ୍ୟାୟପାଳିକା ଯେଉଁଭଳି ଭାବରେ ଜୁଡ଼ିସିଆରୀ ଟେରୋରିଜିମକୁ ଆପଣେଇଥିଲା, ୟାର ଗୋଟେ ପରିସମାପ୍ତି ଘଟିଛି। ଏ ପରିସମାପ୍ତି କରିଛନ୍ତି ବର୍ତ୍ତମାନର ନ୍ୟାୟାଧୀଶ ଚିଫ୍ ଜଷ୍ଟିସ୍ ଗବାଇ ଏବଂ ତାଙ୍କ ନେତୃତ୍ୱରେ ଆଉ ଚାରିଜଣ ନ୍ୟାୟାଧୀଶ। ପୂର୍ବରୁ ଯେଉଁ ଯେଉଁ ନ୍ୟାୟ ସବୁ ଦେଇଥିଲେ, ଆଦେଶ ଦେଇଥିଲେ, ବହୁ ଆଦେଶକୁ ନିଜେ ଫେରାଇ ନେଇଛନ୍ତି ଏବଂ ଚିଫ୍ ଜଷ୍ଟିସ୍ କହୁଛନ୍ତି ଏଗୁଡ଼ିକ ଜୁଡ଼ିସିଆରୀ ଟେରୋରିଜମ୍, ଜୁଡ଼ିସିଆରୀ ସକ୍ରିୟ ହଉ, ଟେରୋରିଷ୍ଟ ନ ହଉ, ଏଭଳି ବାର୍ତ୍ତାଟେ ଦେଇକି ନିଜ କୋର୍ଟ ଭିତରେ ନିଜ ଜଷ୍ଟିସ୍ମାନଙ୍କୁ ଆକଟ କରିଛନ୍ତି। ତ କ'ଣ ହେଇଛି ଘଟଣା, ଏ ବିଷୟରେ ଜାଣନ୍ତୁ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଜୁଡ଼ିସିଆରୀ ସକ୍ରିୟ ହେବା ଉଚିତ, ଗଣତନ୍ତ୍ର ପାଇଁ ଏକାନ୍ତ ଅନିବାର୍ଯ୍ୟ। କିନ୍ତୁ ସକ୍ରିୟତା ନାଁରେ ଯେତେବେଳେ ଜୁଡ଼ିସିଆରୀ ଟେରୋରିଜିମ୍ ଆରମ୍ଭ କରିବ, ଟେରୋରିଷ୍ଟ ହେଇଯିବ, ସେତେବେଳେ ଗଣତନ୍ତ୍ର ପାଇଁ ବିପଦ ହେବ। ଏକଥା ଆମେ କହୁନୁ, ଏ କଥା ଚିଫ୍ ଜଷ୍ଟିସ୍ ବି.ଆର୍. ଗବାଇ ନିଜେ ଗୋଟେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲାବେଳେ କହିଛନ୍ତି। ଏବଂ ନ୍ୟାୟମୂର୍ତ୍ତିମାନେ ତାଙ୍କ ସୀମା ଭିତରେ ରହନ୍ତୁ, ସୀମା ଲଙ୍ଘନ କଲେ ବିପଦ ଏବଂ ସମ୍ବିଧାନ ତାଙ୍କୁ ଯେତିକି କ୍ଷମତା ଦେଇଛି ସେ କ୍ଷମତା ଉପଭୋଗ କରନ୍ତୁ ଏବଂ ସେଇ ସୀମା ଭିତରେ ନ୍ୟାୟମୂର୍ତ୍ତିମାନେ ରହନ୍ତୁ, ଏଭଳି ବାର୍ତ୍ତାଟେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଜଜ୍ମାନଙ୍କୁ କହିଛନ୍ତି କାର୍ଯ୍ୟକ୍ରମ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଟିକେ ମନେ ପକାଇ ଦେଉଛୁ। ଦୁଇ ଜଣ ଜଷ୍ଟିସ୍ ସୁପ୍ରିମକୋର୍ଟର, ସେମାନେ ଅତୀତରେ ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ସୀମା ନିର୍ଦ୍ଧାର୍ଯ୍ୟ କରିଥିଲେ, ରାଜ୍ୟପାଳକୁ ମଧ୍ୟ ସୀମା ନିର୍ଦ୍ଧାର୍ଯ୍ୟ କରିଥିଲେ ଏବଂ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଇଏ ସୁପ୍ରିମକୋର୍ଟ ଅଧୀନରେ ଏବଂ ସୁପ୍ରିମକୋର୍ଟର ଆଦେଶ ମାନିବାକୁ ପଡ଼ିବ ଏବଂ ସମ୍ବିଧାନର ଲେଖା ନଥିବା ଶବ୍ଦକୁ ପ୍ରୟୋଗ କରିକିରି ନୂଆ ଆଇନ ତିଆରି କରିଦେଇଥିଲେ। ଇତିହାସରେ ପ୍ରଥମ, ଭାରତ ସ୍ୱାଧୀନ ଇତିହାସରେ ପ୍ରଥମ ବିନା ରାଷ୍ଟ୍ରପତିଙ୍କ ସ୍ୱାକ୍ଷରରେ ତାମିଲନାଡ଼ୁର ଗୋଟେ ବିଧେୟକ ବିଲ୍ରେ ପରିଣତ ହେଇଗଲା। ଏଥିରେ କ୍ଷୁବ୍ଧ ହୋଇଥିଲେ ରାଷ୍ଟ୍ରପତି, କ୍ଷୁବ୍ଧ ହୋଇଥିଲେ କେନ୍ଦ୍ର ସରକାର ଯେ ଇଏ ହେଉଛି ସିଧାସଳଖ ଅଭିଯୋଗ ଆସିଥିଲା, ଏ ସୀମାଲଙ୍ଘନ କରୁଛି ନ୍ୟାୟାଳୟ ସୁପ୍ରିମକୋର୍ଟ ଏବଂ ଆଇନ ନିଜେ ନିଜେ ତିଆରି କରିଦେଉଛି। ଏଥିରେ କ୍ଷୁବ୍ଧ ହେଇକରି ରାଷ୍ଟ୍ରପତି 14ଟି ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନ ଭିତରେ ଥିଲା, ସମ୍ବିଧାନରେ ନଥିବା, ଉଲ୍ଲେଖ ନଥିବା କଥା ସୁପ୍ରିମକୋର୍ଟ ନିଜେ ଲେଖିପାରିବ କି? ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦେଇପାରିବାର କ୍ଷମତା ଅଛି କି? ରାଷ୍ଟ୍ରପତିଙ୍କ ବିନା ସ୍ୱାକ୍ଷରରେ ଆଇନ ପ୍ରଣୟନ କରିବାର କ୍ଷମତା ସୁପ୍ରିମକୋର୍ଟର ଅଛି କି? ଏଭଳି 14ଟି ପ୍ରସ୍ତାବ ଏବଂ ଆଉ କ'ଣ, 200 ଏବଂ 201 ଯେଉଁ ଅଛି, ଯେଉଁ କ୍ଷମତା ଦିଆଯାଇଛି ସମ୍ବିଧାନରେ ରାଜ୍ୟପାଳ ଏବଂ ରାଷ୍ଟ୍ରପତିକୁ, ତା ଉପରେ ସୁପ୍ରିମକୋର୍ଟ ପ୍ରଶ୍ନ କରିପାରିବ କି? ରାଜ୍ୟପାଳ ଏବଂ ରାଷ୍ଟ୍ରପତିକୁ ନିର୍ଦ୍ଦେଶ ଦେବାର କ୍ଷମତା ସମ୍ବିଧାନ ସୁପ୍ରିମକୋର୍ଟକୁ ଦେଇଛି କି? ଏସବୁ ବ୍ୟବସ୍ଥାକୁ ନେଇକରି 14ଟି ପ୍ରଶ୍ନ ପଚାରିଥିଲେ ଏବଂ ସେ ତେହାର 143 ଯେଉଁ ଅଛି ଧାରା ଅଛି, ସେଥିରେ ରାଷ୍ଟ୍ରପତି ପଚାରିପାରିବେ, ସୁପ୍ରିମକୋର୍ଟକୁ ପଚାରିଥିଲେ ଏବଂ ସୁପ୍ରିମକୋର୍ଟ ଏଥିରେ 5 ଜଣିଆ ପୀଠ, ସାମ୍ବିଧାନିକ ପୀଠ ବସେଇଥିଲେ ଏବଂ ସେ ତାର ନେତୃତ୍ୱ କରୁଥିଲେ ସିଜେଆଇ ବି.ଆର୍. ଗବାଇ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ବିକ୍ରମନାଥ, ଜଷ୍ଟିସ୍ ପି.ଏସ୍. ରେସାଦ ଆଣ୍ଡ ଏସ୍.ସି. ଚନ୍ଦ୍ରୁକର। ଏମାନେ ଦୀର୍ଘ ଦିନ ଫଇସଲା କରିକି ଏପ୍ରିଲ ମାସକୁ ରିଜର୍ଭ କରିଥିଲେ ଅର୍ଡ଼ରଟାକୁ ଏବଂ ଗତକାଲି ସେ ଏହାକୁ ପ୍ରକାଶ କରିଛନ୍ତି। ସେ କ'ଣ କହିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ସେ ସିଧାସଳଖ ଭାବରେ କହୁଛନ୍ତି, ଯେଉଁ ସମ୍ବିଧାନ ପ୍ରଦତ୍ତ ଧାରା 200 ଏବଂ 201 ପରେ ସୁପ୍ରିମକୋର୍ଟ ପ୍ରଶ୍ନ ପଚାରିବାର ଅଧିକାର ନାହିଁ। ଅତୀତରେ ଯେଉଁ ଦୁଇ ଜଣ ଜଷ୍ଟିସ୍ ଏଭଳି ଆଦେଶ ଦେଇଥିଲେ ଯେ 3 ମାସ ରାଜ୍ୟପାଳଙ୍କ ପାଖରେ ରହିବ, ନହେଲେ ବିଧେୟକ ଏବଂ ରାଷ୍ଟ୍ରପତି ତାକୁ ପାଇଲା ମଧ୍ୟ ତାକୁ 3 ମାସ ଭିତରେ ଅନୁମୋଦନ କରିବେ, ନହେଲେ ସୁଓମୋଟୋ ଏଇଟା ଆଇନରେ ପରିଣତ ହେବ। ଏ ଅସାମ୍ବିଧାନିକ, ଏଭଳି ଶବ୍ଦ ଟେରୋରିଷ୍ଟ, ଜୁଡ଼ିସିଆଲ ଟେରୋରିଷ୍ଟ ଶ୍ରେଣୀର, ତେଣୁ ଏହାକୁ ଆମେ ପ୍ରତ୍ୟାହାର କରିନେଲୁ। ଏବଂ ଆଉ କ'ଣ କହିଛନ୍ତି ସେ ନା, ଯେଉଁ ଅଛି ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଅଛି, ଯେଉଁଟା ସମ୍ବିଧାନ ଲେଖା ଅଛି, ରାଜ୍ୟପାଳଙ୍କ ପାଖକୁ ବିଧେୟକ ଆସିଲେ ସିଏ ମନ୍ତ୍ରିମଣ୍ଡଳର ସୁପାରିଶକୁ, ବିଧେୟକକୁ ମାନି ନେବା ପାଇଁ ବାଧ୍ୟ ନୁହନ୍ତି। ସମ୍ବିଧାନ ଲେଖା ଅଛି। ପାଞ୍ଚ ଜଣିଆ ଟିମ୍ କହିଥିଲେ। ଆମେ ଆପଣଙ୍କୁ କହିଦେବୁ, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ସେ ଦୁଇ ଜଣ ଭିତରେ ଜଣେ ଥିଲେ, ଯିଏ ଭଳିଆ ଅସାମ୍ବିଧାନିକ ରାଇଟ୍ ଦେଇଥିଲେ। ଏବଂ ଆପଣମାନେ ଜାଣିଥିବେ, ସେ ଭାରତୀୟ ଜନତା ପାର୍ଟି ଜଣେ ସାଂସଦ ଏ ଉପରେ ପ୍ରଶ୍ନ କରିଥିଲେ ଏବଂ ସେ ତତ୍କାଳୀନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ବିଭିନ୍ନ ଆଡ଼େ ଯାଇକରି ସୁପ୍ରିମକୋର୍ଟର ଏଇଟା ଗୋଟେ ଯୋଡ଼ି ଟେରୋରିଜିମ୍ ବୋଲି ଏବଂ ଏଇଟା ହେଉଛି ଗଣତନ୍ତ୍ର ପ୍ରତି ଆକଟ, ନିଜର ବଡ଼ ଭାଇ ଭଳିଆ ବହୁତ ତର୍ଜମା ହେଇଥିଲା। ସେତେବେଳେ ଚର୍ଚ୍ଚାରେ ଥିଲା ସୁପ୍ରିମକୋର୍ଟ ଯେ ଏଭଳିଆ ବେଆଇନ କାମ, ଅସାମ୍ବିଧାନିକ ସେ କାମ କରୁଛି, ବଦନାମ ହେଇଥିଲା ଏବଂ ସୁପ୍ରିମକୋର୍ଟର ନିରପେକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଆସିଥିଲା। ସୁପ୍ରିମକୋର୍ଟ କେତେଜଣ ଓକିଲଙ୍କ ପ୍ରରୋଚନା ଚାଲିଛି ବୋଲି ମଧ୍ୟ କୁହାଯାଇଥିଲା। କପିଲ ସିବଲ ଏଗାରା ବଗେରା ଏମାନଙ୍କର ଚାଲୁଥିଲା, ବହୁତ ଅଭିଯୋଗ ଆସିଥିଲା ଏବଂ ଏହାର ବିଚାର ହେଲା। ବିଚାରରେ ସୁପ୍ରିମକୋର୍ଟ ପକାଇଥିବା ଛେପକୁ ଢୋକିଲେ ଏବଂ ନିଜର ଆଦେଶକୁ ପ୍ରତ୍ୟାହାର କରିନେଲେ। କହିଲେ ଏଇଟା ଅସାମ୍ବିଧାନିକ। 200 ଧାରା 200, ଧାରା 201 ଯେଉଁ ରାଷ୍ଟ୍ରପତିଙ୍କୁ କ୍ଷମତା ଦିଆଯାଇଛି, ସେଥିରେ ପ୍ରଶ୍ନ ହସ୍ତକ୍ଷେପ କରିପାରିବ ନାହିଁ ଜୁଡ଼ିସିଆରୀ, ସୁପ୍ରିମକୋର୍ଟ କେହି ସେଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ରାଜ୍ୟପାଳଙ୍କ ପାଖରେ ତିନୋଟି ମାତ୍ର ବାଟ ଅଛି। ଗୋଟିଏ ବାଟ ହେଉଛି ସେ ଅନୁମୋଦନ କରିଦେବେ, ଦ୍ୱିତୀୟ ବାଟ ହେଉଛି ସେ ଫେରାଇ ଦେବେ ପୁନର୍ବିଚାର ପାଇଁ, ତୃତୀୟ ବାଟ ହେଉଛି ରାଷ୍ଟ୍ରପତି ପାଖକୁ ପଠାଇବେ, ଯେଉଁଟା ସମ୍ବିଧାନ ଲେଖା ହେଇଛି। ଆପଣମାନେ ଜାଣିଛନ୍ତି କି ଇଏ ଯେଉଁ ବସିଛନ୍ତି ସେଠି ଜଷ୍ଟିସ୍ ନାଁରେ, ଏମାନେ ଭାବନ୍ତି ନିଜକୁ ଭଗବାନ। ଯାହା ପାଇଁ ବି ଆର୍ ଗବାଇ ଚିଫ୍ ଜଷ୍ଟିସ୍ ଏ କଥା କହୁଛନ୍ତି ଯେ ଜୁଡ଼ିସିଆଲ ଟେରୋରିଜିମ୍ ଏଲାଉ ନାହିଁ, ଏଇଟା ନ ହେବା ଉଚିତ ନୁହେଁ, ଜୁଡ଼ିସିଆରୀ ସକ୍ରିୟ ହେବା ଉଚିତ। ଆମେ ଟେରୋରିଜିମ୍ ସକ୍ରିୟ ଭିତରେ ଫରକ କ'ଣ ଆମେ କହିବୁ। ଆମେ ଏଠି କହୁଛୁ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଅଧିକାର ବିଷୟରେ। ତ ସୁପ୍ରିମକୋର୍ଟ ବିଚାରକୁ ଫେରସ୍ତ କରିଛି, ସେ ବାବଦରେ ସମାପ୍ତ ହେଇଛି। ଏକ ପ୍ରକାର ସୁପ୍ରିମକୋର୍ଟ ସମ୍ବିଧାନ ପାଖରେ ମଥାନତ ହେଇଛି। ସମ୍ବିଧାନ ସର୍ବୋଚ୍ଚ, ଏଇଟା ପୁନର୍ବାର ପ୍ରମାଣିତ ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଜୟରାମ ରମେଶ ଆଗକୁ ଆସିଛନ୍ତି। ଜୟରାମ ରମେଶ ଆସି କହୁଛନ୍ତି ଏ ସୁପ୍ରିମକୋର୍ଟ ଭୁଲ କରିଦେଲା। ଏଇଠି ରାଷ୍ଟ୍ରପତି ଏବଂ ଯେଉଁମାନେ ଆମେ ତା ଦୃଶ୍ୟ ଦେଖାଉଛୁ, ରାଜ୍ୟପାଳ, ଏମାନେ ନିଯୁକ୍ତି ଆପଏଣ୍ଟେଡ୍ ପର୍ସନ୍, ୟାଙ୍କୁ ଅଙ୍କୁଶ ଦରକାର, ୟାଙ୍କୁ ଆଇନର ପରିସରଭୁକ୍ତ କରିବା ଦରକାର। ଆଉ ଯେଉଁ ତାଙ୍କର ଓକିଲ ଯେଉଁ ଥିଲେ ସିବଲ, ସେ ଆସି ମଧ୍ୟ କହୁଛନ୍ତି ଇଟ୍ is illegal. ଏବଂ କଂଗ୍ରେସ ବାଲା ଆସିକି କହୁଛନ୍ତି ସୁପ୍ରିମକୋର୍ଟ ଏଟା ଭୁଲ କରିଦେଲା। ଗୋଟେ ପରେ ଜଣେ ପରେ ଜଣେ କଂଗ୍ରେସ ନେତା ଆସିକି କହୁଛନ୍ତି। ଆମେ ସେ କଂଗ୍ରେସ ନେତାମାନେ କେମିତି ସମ୍ବିଧାନକୁ ଧଜିଆ ଉଡ଼ୁଛନ୍ତି, ସେଇଟା ମଧ୍ୟ ଆଜି ଏପିସୋଡ଼ରେ କହିବୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ପ୍ରିୟ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ କାର୍ଯ୍ୟକ୍ରମରେ ଚିଫ୍ ଜଷ୍ଟିସ୍ ବି ଆର୍ ଗବାଇ ଉପସ୍ଥିତ ଥିଲେ 2 ଦିନ ତଳେ। ଆମେ ଏଠି କହିଦେଉ, ଆସନ୍ତା 23 ତାରିଖ ଦିନ ଜଷ୍ଟିସ୍ ବି ଆର୍ ଗବାଇ ରିଟାୟାର୍ଡ଼ ହେବେ ଏବଂ ଜଷ୍ଟିସ୍ ଲକ୍ଷ୍ମୀକାନ୍ତ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ରବିବାର ଯେହେତୁ ପଡ଼ୁଛି 23 ତାରିଖ, 24 ତାରିଖ ଦିନ ନୂଆ ସିଜେଆଇଙ୍କୁ ବି ଦେଖିବ ଭାରତ। ତ ସେଠି ଯେଉଁ ସେଇଠି ବସିଥିଲେ ଏବଂ ସେ କହିଲେ ନ୍ୟାୟପାଳିକା ସକ୍ରିୟ ରହିବା ଦରକାର। ସକ୍ରିୟଟା କ'ଣ ଏବଂ ଟେରୋରିଜିମ୍ ନ୍ୟାୟ ଆଦେଶଟା କ'ଣ, ଏ ଭିତରେ ଆମେ ଜାଣିବାରେ ଆପଣମାନେ ନିକଟରେ ଦେଖିଥିବେ, ଯେତେବେଳେ ସରକାର, ଭାରତ ସରକାର ୱାକଫ ବୋର୍ଡ଼କୁ ନେଇକି ଗୋଟେ ଆଇନ ପ୍ରଣୟନ କଲା, ତାକୁ ତତ୍କାଳ ଷ୍ଟେ ମାରିଦେଲା ସୁପ୍ରିମକୋର୍ଟ। ଭାରତର ସଂସଦ ଯେଉଁଠି କରୁଛି, ଗଣତନ୍ତ୍ର ସର୍ବୋଚ୍ଚ ସ୍ତମ୍ଭ ଯେଉଁଟା କରିକି ଦେଉଛି, ତାକୁ ଷ୍ଟେ ମାରିଦେଲା, ଅକାମୀ କରିଦେଲା। ଏଭଳିଆ ଗୋଟେ ଉଦାହରଣ ଦେଉଛୁ, ବାରମ୍ବାର ବହୁତ ଅଛି, ଏଭଳିଆ ବହୁତ ଅଛି। ଏବଂ କାମ ଧୀରେ ହେଇଗଲା, ସରକାରୀ କାର୍ଯ୍ୟ କଚ୍ଛପ ଗତିରେ ଚାଲିବା କିମ୍ବା ଠପ୍ ହେଇଗଲା ଏବଂ ରାଷ୍ଟ୍ରପତି ରାଜ୍ୟପାଳଙ୍କ ଉପରେ ଅଙ୍କୁଶ ଲଗେଇ ଦିଆଗଲା, ନୂଆ ଆଇନ ପ୍ରଣୟନ କରାଗଲା। ଏଗୁଡ଼ିକ ହେଉଛି ଟେରୋରିଜିମ୍, ଜୁଡ଼ିସିଆଲ ଟେରୋରିଜିମ୍। ଏବଂ ସକ୍ରିୟ କେଉଁଠି ରହିବ? ଧରି ନିଆଯାଉ କାର୍ଯ୍ୟପାଳିକା କିମ୍ବା ପାର୍ଲାମେଣ୍ଟ କିମ୍ବା ସରକାର ଏ କାର୍ଯ୍ୟ କଲେ ନାହିଁ, ସେତେବେଳେ ନ୍ୟାୟପାଳିକା ଆସିବ, ସେ କାର୍ଯ୍ୟଟାକୁ ସମାପନ କରିବ। ସେଇଟା ହେଉଛି ସକ୍ରିୟ, ନ୍ୟାୟପାଳ ସକ୍ରିୟତା। କିନ୍ତୁ ସକ୍ରିୟତା ଏବଂ ଟେରୋରିଜିମ୍ ଭିତରେ ଗୋଟେ ସଫା କନାର ଡିଫରେନ୍ସ ଅଛି। ବେଳେବେଳେ ଏଇ ଜଷ୍ଟିସ୍ ମାନେ, ନ୍ୟାୟମୂର୍ତ୍ତିମାନେ ସେ ସଫା କନାକୁ ଓଭରକମ୍ କରନ୍ତି ଏବଂ ନିଜର ସ୍ୱେଚ୍ଛାଚାରିତାକୁ ଜାରି କରିଦିଅନ୍ତି, ଯେଉଁଟାକି ଟେରୋରିଜିମ୍। ଏ ଟେରୋରିଜିମ୍ ପ୍ରତ୍ୟାହାର ହେବା ଦରକାର ଏବଂ ସୁପ୍ରିମକୋର୍ଟର ପାଞ୍ଚ ଜଣିଆ ସାଙ୍ଗଠନିକ ସାମ୍ବିଧାନିକ ପୀଠ ମଧ୍ୟ ଏଟାକୁ ସ୍ୱୀକାର କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ କହୁଥିଲୁ ତାମିଲନାଡ଼ୁ କଥା। ତାମିଲନାଡ଼ୁର ଯେଉଁ ତିନି ଦୁଇ ଜଣ ଜଜ୍ ଯେଉଁ ନିର୍ଦ୍ଦେଶ ଦେଲେ 3 ମାସ ଭିତରେ ସବୁ କରିବେ ବୋଲି, ଏଇଟା ସମ୍ବିଧାନ କେଉଁଠି ଲେଖା ନଥିଲା। ସମ୍ବିଧାନ ବାହାରକୁ ଏମାନେ ପଳେଇ ଆସିଥିଲେ। ଅର୍ଥାତ୍ ସେ ଦୁଇ ଜଣ ଜଷ୍ଟିସ୍ ଭାବୁଥିଲେ ଯେ ସେମାନେ ସମ୍ବିଧାନ ଉପରେ, ସେ ଯେଉଁଟା କହିଦେବେ ସେଇଟା ସମ୍ବିଧାନ। ଏଇଟା ହେଉଛି ଟେରୋରିଜିମ୍ ଏବଂ ଜୁଡ଼ିସିଆଲ ଟେରୋରିଜିମ୍ ଏଇଟାକୁ କହନ୍ତି। ଆମେ ଆପଣଙ୍କୁ କହୁଛୁ ଯେ ଯେଉଁ ଆଉ ଏଠି କେମିତି ସୁପ୍ରିମକୋର୍ଟ ବହୁ ଥର ନିଜର ଆଦେଶକୁ ପ୍ରତ୍ୟାହାର କରିଛି।
ଏବଂ ନିଜର ଭୁଲ ବୁଝିଛି ଏ ବି.ଆର୍. ଗବାଇଙ୍କ ସମୟରେ। ସେ ବି.ଆର୍. ଗବାଇ, ତାଙ୍କୁ ପ୍ରଶଂସା କରିବାର ପାତ୍ର ସେ, କାରଣ ନିଜର ଭୁଲକୁ ସୁପ୍ରିମକୋର୍ଟ ଭିତରେ ଜଜ୍ମାନଙ୍କ ଏଭଳିଆ କଡ଼ା ଟିପ୍ପଣୀ ଦେଉଛନ୍ତି ଏବଂ ଜୁଡ଼ିସିଆରୀ ଉପରେ ମଧ୍ୟ ସେ ପ୍ରଶ୍ନ କରୁଛନ୍ତି। ଯଦି ପ୍ରଶ୍ନଟା ଆପଣ ଆମେ କରିଥାନ୍ତୁ, ଏତେବେଳକୁ କ'ଣ ମାନେ କ'ଣ ହେଇଥାନ୍ତାଣି, କଣ୍ଟେମ୍ପ୍ଟ ହେଇସାରନ୍ତାଣି। ଏବଂ ସେ ଜାଣିଥିବେ, ବହୁତ ଇଣ୍ଡଷ୍ଟ୍ରି ହୁଏ ଭାରତବର୍ଷ ଭିତରେ, କାର୍ଯ୍ୟକାରୀ ହୁଏ, କୋଟି ହଜାର ହଜାର କୋଟି ଟଙ୍କାର ଶିଳ୍ପାୟନ ହୁଏ ଏବଂ ପରିବେଶ ଅନୁମତି ଆଣିବା ପାଇଁ ଟିକେ ଲେଟ୍ ହୁଏ। ତେଣୁ କାର୍ଯ୍ୟକ୍ରମ ହୁଏ, ପରବର୍ତ୍ତୀ ଅବସ୍ଥାରେ ପରିବେଶ ଆସେ, ସିଷ୍ଟମେଟିକାଲି ଆସେ। କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ଗୁଡ଼ାଏ ଏମିତି ଆସିଲା, କଂଗ୍ରେସ ଲୋକ ଯାଇକରି ପହଞ୍ଚିଗଲେ ସୁପ୍ରିମକୋର୍ଟରେ, ଯେମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି, ଏପର୍ଯ୍ୟନ୍ତ ପରିବେଶ ମଞ୍ଜୁରୀ ଆଣିନାହାନ୍ତି। ସୁପ୍ରିମକୋର୍ଟ ଷ୍ଟେ କରିଦେଲା, ନା ହେଇପାରିବନି। ଦେଖନ୍ତୁ, ଆମ ସରକାର ବାହାରକୁ ଯାଉଛି, କମ୍ପାନୀ ଆଣୁଛି, ହଜାର ହଜାର କୋଟି ଟଙ୍କାର ଏଠି ନିବେଶ ହେଉଛି। ଯେହେତୁ ବିଳମ୍ବ ହେଉଛି ପର୍ଯ୍ୟାବରଣ ପରିବେଶ ପରମିସନ୍ ପାଇଁ, କାମ ଆରମ୍ଭ କରିବା ପାଇଁ ସୁଯୋଗ ଦିଆଯାଉଛି। ୟାକୁ ସୁପ୍ରିମକୋର୍ଟର ଜଣେ ନ୍ୟାୟିକ ଅଟକେଇ ଦେଲେ। କ'ଣ ହେଲା ଏଠି? ଆମର ଆର୍ଥିକ ସ୍ଥିତି, ଆମର ବେକାରୀ ସ୍ଥିତି, ଏ ସାମାଜିକ ସ୍ଥିତି ସବୁ ଗଡ଼ବଡ଼ ହେଇଗଲା। ଏ କଥାକୁ ମଧ୍ୟ ଯେଉଁ ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି ବି.ଆର୍. ଗବାଇ, ତାଙ୍କର ତିନି ଜଣିଆ ବେଞ୍ଚ ଗୋଟେ ଆଲୋଚନା କଲେ ଏବଂ ପୂର୍ବରୁ ଦେଇଥିବା ଆଦେଶ, ସୁପ୍ରିମକୋର୍ଟ ଯେଉଁ ଜଣିକିଆ ବେଞ୍ଚ ଆଦେଶ ଦେଇଥିଲା, ତାକୁ ରିଜେକ୍ଟ କରିଦେଲେ। ଏ ବିଷୟରେ ଏଠି ତିନି ଜଣିଆ ଟିମ୍ ବସିଥିଲେ ଏବଂ ଯେଉଁ ଜଣ ଟିମ୍ ଥିଲେ ସେଠି ଜଣେ ଜଜ୍, ସେ ମଧ୍ୟ ପୂର୍ବ ଟିମ୍ରେ ସାମିଲ ଥିଲେ, ସେ ତାକୁ ବିରୋଧ କଲେ। କିନ୍ତୁ ଏଠି କଥା ହେଉଛି, ଚିଫ୍ ଜଷ୍ଟିସ୍ କହିଲେ, ନାଇଁ ନାଇଁ, ସେମିତି ହେବନି। ଏଠି ହଜାର ହଜାର କୋଟି ଟଙ୍କା ବିନିଯୋଗ ହୋଇପଡ଼ୁଛି ଏବଂ ସବୁ ନ୍ୟାୟିକ ଆଇନଗତ କାର୍ଯ୍ୟଧାରା ସମାପ୍ତ ହେଇଛି। ୟାକୁ ବନ୍ଦ କରିଦେଲେ ଦେଶର ଆର୍ଥିକ ନୀତି ଭୁଷୁଡ଼ି ପଡ଼ିବ, ଦେଶର ବେକାରୀ ବୃଦ୍ଧି ହେବ, ଦେଶରେ ଆନ୍ଦୋଳନ ହେବ। ୟାକୁ ପ୍ରତିହତ କରିବା ପାଇଁ ଏ ପାସ୍ ହେବା ଦରକାର। ଅତି ସୁନ୍ଦର କଥାଟେ କହିଲେ। ଏଭଳି ବିଚାରପତି ହେବା ଆବଶ୍ୟକ। ଏଭଳି ନ୍ୟାୟାଧୀଶମାନେ ଏଭଳି ବିରାଟ ହୃଦୟ ରଖିବା ଦରକାର। ଆମେ ତ ଶତମୁଖରେ ପ୍ରଶଂସା କରିବୁ ସିଜେଆଇ ଜଷ୍ଟିସ୍ ଗବାଇଙ୍କୁ। ଆଉ ଗୋଟେ ଆମେ ଆପଣଙ୍କୁ କହୁଛୁ ତେଲେଙ୍ଗାନାର କଥା, ଯେଉଁଠି କଂଗ୍ରେସ ଲୋକ କହୁଛନ୍ତି, ନା ନାଇଁ, ନେତାମାନେ ଆସୁଛନ୍ତି, ପାଟି କରୁଛନ୍ତି ଯେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରୁ, ଏ ରାଜ୍ୟପାଳ ଗୋଟେ ନିଯୁକ୍ତିପ୍ରାପ୍ତ ଲୋକଟି, ସିଏ ନିର୍ବାଚିତ ପ୍ରତିନିଧି କଥା କାହିଁକି କଣ୍ଟ୍ରୋଲ କରିବ? 70 ବର୍ଷ ହେଲାଣି ସମ୍ବିଧାନ ଲେଖିଛନ୍ତି ବି.ଆର୍. ଆମ୍ବେଦକର ଏବଂ ଅନ୍ୟମାନେ, ତାକୁ ଏମାନେ ଚ୍ୟାଲେଞ୍ଜ କରୁଛନ୍ତି। ତ ସମ୍ବିଧାନ ହିଁ ସର୍ବୋପରି, ତାଙ୍କ କଥା ସମସ୍ତେ ମାନୁଛନ୍ତି। ଆମେ ଗୋଟେ ତେଲେଙ୍ଗାନାର ଉଦାହରଣ ଦେଉଛୁ। ତେଲେଙ୍ଗାନାରେ ବହୁ ମାତ୍ରାରେ ଯେଉଁ ଇଲେକ୍ସନ୍ ହେଲା, ସେଠି ବିଧାନସଭା ସଂଖ୍ୟାଗରିଷ୍ଠ ହେଇଗଲା କଂଗ୍ରେସ ଏବଂ ସେ ସରକାର କଲା। ବିଆର୍ଏସ୍ର 20 ଜଣ ଥିଲେ, ସେଥିରୁ 10 ଜଣ ବିଧାୟକ ପାର୍ଟି ଭାଙ୍ଗିକିରି ପଳେଇ ଆସିଲେ, କଂଗ୍ରେସର ସାମିଲ ହେଇଗଲେ। ସେତେବେଳେ ବିଆର୍ଏସ୍ର ନେତା ବାଚସ୍ପତିକୁ ଲେଖିକି ଦେଲେ ଯେ ୟାଙ୍କର ସାଂସଦ ପଦ, ୟାଙ୍କର ବିଧାୟକ ପଦ ରଦ୍ଦ କର। ବାଚସ୍ପତି ମହୋଦୟ, 2023 ମସିହା ନିର୍ବାଚନ ଗଲାଣି, ଏମାନେ 2023ରୁ ପାର୍ଟି ବଦଳିଲେନି, ଆଜି ପର୍ଯ୍ୟନ୍ତ ଗଡ଼ିଆ ଗଡ଼ି ଚାଲିଛନ୍ତି, କିଛି କରୁନାହାନ୍ତି। ବିଆର୍ଏସ୍ କର୍ତ୍ତୃପକ୍ଷ ଯେଉଁ ସେଠି ହାଇକୋର୍ଟକୁ ଗଲେ, ଆନ୍ଧ୍ରପ୍ରଦେଶ ହାଇକୋର୍ଟକୁ ଗଲେ, ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ହାଇକୋର୍ଟକୁ, ଏବଂ ସେ ମଧ୍ୟ ନିର୍ଦ୍ଦେଶ ଦେଲେ, ତମେ ହାଇକୋର୍ଟ ଜଷ୍ଟିସ୍, ତିନି ଜଣିଆ ଜଷ୍ଟିସ୍ କହିଲେ ବାଚସ୍ପତିକି, ତମେ 3 ମାସ ଭିତରେ ଏହାର ସମାଧାନ କର, ରାୟ ପ୍ରକାଶ କର। କଲେନି। ପୁଣି ସେକେଣ୍ଡ ଟାଇମ୍ ଆସିଲେ, ପୁଣି ସେକେଣ୍ଡ ଟାଇମ୍ ହାଇକୋର୍ଟ ସ୍ୱତନ୍ତ୍ର ପୀଠ ଗୋଟେ ନିର୍ଦ୍ଦେଶ ଦେଲା ବାଚସ୍ପତି, କଂଗ୍ରେସ ସରକାରର ବାଚସ୍ପତିକୁ, ଯେ ତମେ ୟାକୁ ତୁରନ୍ତ ଯଥାଶୀଘ୍ର କର। ଶୁଣିଲେନି ବାଚସ୍ପତି। ତାପରେ ସୁପ୍ରିମକୋର୍ଟକୁ ଆସିଲେ। ସୁପ୍ରିମକୋର୍ଟ ମଧ୍ୟ କହିଲେ, ୟାକୁ ତମେ 3 ମାସ ଭିତରେ କର, ବିଚାରଟା କର, କ'ଣ କରୁଛ? କଲେନି ବାଚସ୍ପତି। କାହିଁ କଲେନି? କଲେ ତାଙ୍କର ସଦସ୍ୟ ପଦ ରଦ୍ଦ ପଳେଇବ। ପୁଣି ସୁପ୍ରିମକୋର୍ଟକୁ ଆସିଲା ବିଆର୍ଏସ୍, ଆଜ୍ଞା, ଆପଣଙ୍କ କଥା ବି ସେ ମାନୁନି। ତାପରେ କ'ଣ ହେଇଛି ଜାଣିଛନ୍ତି? ଏଇଟା ମଧ୍ୟ ଗତକାଲି ବି.ଆର୍. ଗବାଇଙ୍କ ନେତୃତ୍ୱରେ ତିନି ଜଣିଆ ପୀଠ ୟାର ରାୟ ଦେଇଛନ୍ତି। କ'ଣ ଶବ୍ଦ କହିଛନ୍ତି ଜାଣିଛନ୍ତି? ତମକୁ ନୂଆ ବର୍ଷ ପର୍ଯ୍ୟନ୍ତ ବାଚସ୍ପତି, ତମେ ଆଇନରୁ ଉର୍ଦ୍ଧ୍ୱର ନୁହଁ, ତମେ ସାମ୍ବିଧାନିକ ନିର୍ଦ୍ଦେଶକୁ ମାନୁନାହଁ, ସମ୍ବିଧାନ ଲେଖା ହେଇଥିବା କଥାକୁ ରଖୁନାହଁ, ହାଇକୋର୍ଟ କଥା ମାନୁନାହଁ, ସୁପ୍ରିମକୋର୍ଟ କଥା ମାନୁନାହଁ, ନୂଆ ବର୍ଷଟା କେଉଁଠି କଟେଇବ ଲେଖିକି ଦିଅ, ଯେଉଁଠି କହିବ ଆମେ ସେଇଠି ପଠେଇଦେବା। କ'ଣ ବାର୍ତ୍ତାଟା ତ ବୁଝୁଛନ୍ତି ତ? ସିଧାସଳଖ ଜେଲକୁ ପଠେଇଦେବେ। କେଉଁଠି କୁହ, ଏ ବାଚସ୍ପତିଗିରି ଚାଲିବନି। ଇଏ ହେଉଛି କଂଗ୍ରେସର ଚରିତ୍ର। ତ ଏଇଠୁ ଆପଣ ଦେଖନ୍ତୁ, ଯଦି ଜଣେ ସ୍ୱଚ୍ଛ ନିର୍ମଳ ବିଚାରପତିଟେ ଆସିବ ଏବଂ ସେ ତା ସୀମାକୁ ଧାର୍ଯ୍ୟ କ'ଣ, ତା ସୀମା କେତେ ବାଟ ସେ ଜାଣିପାରିବ, ତା ଅଧିକାର କେତେ ଜାଣିପାରିବ, ତାହେଲେ ବି.ଆର୍. ଗବାଇଙ୍କଠୁ ଶିଖିବା ଦରକାର ଅଛି। ନହେଲେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ ଏବଂ ସରକାର ଯେଉଁ ପଦେ ପଦେ କଥାକୁ ଏମାନେ ଷ୍ଟେ କରୁଛନ୍ତି, ଏବଂ ସେ ଅଧିକାର ସୁପ୍ରିମକୋର୍ଟକୁ ସମ୍ବିଧାନ ଦେଇଛି କି ନାହିଁ, ତାକୁ ମଧ୍ୟ ତର୍ଜମା କରିବାକୁ ପଡ଼ିବ। ସରକାରକୁ ଲୋକ ଜିତେଇଛନ୍ତି, ସେ କାର୍ଯ୍ୟ କରିବ ଏବଂ ଯଦି ସେ ଭୁଲ କରୁଛି, ତାହେଲେ 5 ବର୍ଷ ପରେ ସେ ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବ, ଲୋକ ତାକୁ ପ୍ରତି ବଦଳାଇ ଦେବେ। କିନ୍ତୁ ଯେଉଁମାନେ ସୁପ୍ରିମକୋର୍ଟର ଜଜ୍, ସେମାନେ ଚାକିରି କରୁଛନ୍ତି, ସେ କାହା ପାଖରେ ଉତ୍ତରଦାୟୀ ନୁହନ୍ତି। ରିଟାୟାର୍ଡ଼ ହେଲେ ଘରେ ବସିଲେ। ଆପଣ ଜାଣିଛନ୍ତି, ହଜାର ହଜାର କୋଟି ଟଙ୍କା ସେ ଦିଲ୍ଲୀ ଜଜ୍ ଘରୁ ବାହାରିଲା, କିଛି ହେଲା, ତାଙ୍କ ନାଁରେ ଏଫଆଇଆର୍ ହେଲା, ସିବିଆଇ ଲାଗିଲା, ଏବେ ବି ଜବ୍ରେ ଅଛନ୍ତି, ଏବେ ବି ଦରମା ପାଉଛନ୍ତି, ବିଚାର କରିପାରୁନାହାନ୍ତି। It is not punishment. ସେ ନିଯୁକ୍ତି ପାଇଥିଲେ ଦରମା ପାଇବା ପାଇଁ, ଏବେ ବି ତ ଦରମା ପାଉଛନ୍ତି। ତ ସ୍ଥିତି, ବିଚାର ବିଭାଗ ପ୍ରତି ଯେଉଁ ବିଶ୍ୱାସ ହାରିଛନ୍ତି ଜନତା ଏବେ, ଏ ବିଶ୍ୱାସ ଜନ୍ମାଇବାକୁ ପଡ଼ିଲେ ଏବଂ ପୂର୍ବର ସମ୍ମାନକୁ ପୁଣି ଫେରିବା ଆଣିବାକୁ ପଡ଼ିଲେ ସୁପ୍ରିମକୋର୍ଟ ଉପରକୁ, ତାହେଲେ ସୁପ୍ରିମକୋର୍ଟର ବିଚାରପତିମାନେ, ସୁପ୍ରିମକୋର୍ଟର ନ୍ୟାୟାଧୀଶମାନେ ନିଜକୁ ହୃଦୟକୁ ବ୍ୟାପକ କରିବାକୁ ପଡ଼ିବ ଏବଂ ନିଜର ସୀମା ଭିତରେ ରହିବାକୁ ପଡ଼ିବ ଏବଂ ଅନ୍ୟ ସାମ୍ବିଧାନିକ ସଂସ୍ଥା ଯେଉଁମାନେ ଅଛନ୍ତି, ସେଥିରେ ଏମାନଙ୍କର ଅଯଥା ହସ୍ତକ୍ଷେପ ବନ୍ଦ କରିବାକୁ ପଡ଼ିବ। ନମସ୍କାର।